ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଛୋଟ ଛୋଟ କିଛି ଇଂରାଜୀ ବାକ୍ୟକୁ ଆଲୋଚନା କରିବା, ଯେଉଁଟାକି ଆମର ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସିପାରିବ। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଆବଶ୍ୟକ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ସେମାନେ ଅଳ୍ପ ଦିନ ମଧ୍ୟରେ ଇଂରାଜୀରେ କଥା କହିବାର ଦକ୍ଷତା ହାସଲ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି ପିଲାମାନେ, ଆସ ଆଜି ଆମେ କିଛି ଛୋଟ ଛୋଟ ବାକ୍ୟକୁ ନେଇକି ଏହି ଅଧ୍ୟାୟଟି ଆରମ୍ଭ କରିବା। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଦେଖ, ରାନୁ କହୁଛି ସୋନୁକୁ, ସୋନୁ, ଗଲା ରବିବାର ଦିନ ମୀନା ତୁମ ଘରକୁ ଆସିଥିଲା କି? ସୋନୁ ଓଡ଼ିଆରେ ହେବ, Sonu, did Meena come to you yesterday? ସରି, ଟିକେ ଭୁଲ ହେଇଯାଇଛି। Did Meena come to you yesterday? ଗତକାଲି ମୀନା ତୁମ ପାଖକୁ ଆସିଥିଲା କି? ଗତକାଲି ମୀନା ତୁମ ପାଖକୁ ଆସିଥିଲା କି? Did Meena come to you yesterday? ଗତକାଲି ତୁମ ପାଖକୁ ମୀନା ଆସିଥିଲା କି? ସୋନୁ କହୁଛି କ'ଣ? ହଁ, ଆସିଥିଲା। ଇଂରାଜୀରେ କ'ଣ ହେବ? Yes, she came. Ranu କହୁଛି କ'ଣ କହୁଥିଲା? What did he say? Sonu କହୁଛି ସେ କହୁଥିଲା ଏବେ ସେ ତା ଭାଇ ପାଖରେ ରହୁଛି। She said that she was studying with her brother at Nashik then. ସେ କହୁଥିଲା ଯେ ସେ ତାର ଭାଇ ସାଙ୍ଗରେ ଏବେ ନାସିକରେ ରହୁଛି। ତାପରେ ରାନୁ କହୁଛି, ଏହାପରେ ସେ ପୁଣି କେବେ ଆସିବ? When will she come next? ତାପରେ ସୋନୁ କହୁଛି, ବୋଧହୁଏ ଖରା ଛୁଟି ବେଳେ ଆସିବ। Perhaps he will come or she will come in the summer holidays. ସେ ବୋଧହୁଏ ଖରାଦିନ ଛୁଟିରେ ଆସିବ। She will probably come here during the summer vacation. ସିଏ ବୋଧହୁଏ ଖରା ଛୁଟି ବେଳେ ଏଠାକୁ ଆସିବ। ତାପରେ ଦେଖ ପିଲାମାନେ, ଚିନୁ କହୁଛି ମାନୁକୁ, ତୁମେ କାଲି ସଞ୍ଜବେଳେ କୁଆଡ଼େ ଯାଇଥିଲ? Where have you been yesterday evening? ଗତକାଲି ସଞ୍ଜବେଳେ ତୁମେ କୁଆଡ଼େ ଯାଇଥିଲ? Where have you been yesterday evening? Manu କହୁଛି, ମୁଁ ଗୋଟିଏ ବାହାଘର ଭୋଜିକୁ ଯାଇଥିଲି। I have been to a marriage party. ବହି ଦୁଇଟି, ଚିନୁ କହୁଛି, ବହି ଦୁଇଟି ମାଆକୁ ଦେଇ ଆସିଛି। I have given the two books to your mother. ତୋ ମାଆକୁ ମୁଁ ଦୁଇଟା ବହି ଦେଇକି ଆସିଛି। ମାନୁ କହୁଛି, ହଁ, ମୁଁ ଦୁଇଟି ଯାକ ବହି ପାଇଛି। Oh yes, I have got both the books. Chinu କହୁଛି, ଆମମାନଙ୍କୁ ଭୂଗୋଳ ପଢ଼ିବାକୁ ମାଆକୁ କହିବ। ଠିକ୍ ଅଛି, ସେଇଟା ଇଂରାଜୀରେ କ'ଣ ହେବ ନା, will you tell your mother to teach us geography? ତୁମେ ତୁମ ମାଆକୁ କହିବ କି ସେ ଆମକୁ ଜୋଗ୍ରାଫି ପଢ଼େଇବେ। ଆମକୁ ଜୋଗ୍ରାଫି ପଢ଼େଇବା ପାଇଁ ତୁମ ମାଆକୁ କହିବ। ଠିକ୍ ଅଛି। ତାପରେ ମାନୁ କହୁଛି, ମୁଁ ତାଙ୍କୁ ପଚାରେ। ମାନୁ କହୁଛି, let me ask her. ମୁଁ ତାକୁ ପଚାରେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ ମିତା କହୁଛି, ରୀତା, ତୁମେ ଆଜି ଗାଁକୁ ଯିବ କି? ଇଂଲିଶରେ କ'ଣ ହେବ? Rita, will you go to the village today? କିମ୍ବା Rita, are you going to the village today? ଆଜି ତୁମେ ଗାଁକୁ ଯିବ କି? ରୀତା କହୁଛି, ହଁ, ଉପର ବେଳା ଯିବି। Yes, I will go. ହେଲା, I will go in the Afternoon. ଏଠି will ହେବ ପିଲାମାନେ। I will go in the afternoon. ମୁଁ ସଞ୍ଜବେଳେ, ହଁ, ମୁଁ ଉପରବେଳା ଯିବି ବା ସଞ୍ଜବେଳା ଯିବି। Yes, I am going in the afternoon. ତାପରେ ମିତା କହୁଛି, ଗାଁକୁ ଗଲେ ବାପାଙ୍କୁ ମୋ କଥା କହିବ। If you go to the village, tell father about me. ବାପାଙ୍କୁ ମୋ ବିଷୟରେ କହିବ। ତାପରେ ରୀତା କହୁଛି, କ'ଣ କହିବି? ହେଲା, ରୀତା କହୁଛି, କ'ଣ କହିବି? What will I tell him? ମୁଁ ତାଙ୍କୁ କ'ଣ କହିବି? ମିତା କହୁଛି, କହିବ ମୋ ପାଇଁ 100 ଟଙ୍କା ପଠାଇବେ। Please tell him to send. ତାପରେ ରୀତା କହୁଛି, ହଉ, ମୁଁ ଘରକୁ ଯିବା ପୂର୍ବରୁ ଆଜିର ପାଠ ଶେଷ କରେ। ଅଲ୍ ରାଇଟ୍, ହଉ ବା ଠିକ୍ ଅଛି, let me finish today's lesson before going home. ଘରକୁ ଯିବା ପୂର୍ବରୁ, ହଉ ଠିକ୍ ଅଛି, ମୁଁ ଘରକୁ ଯିବା ପୂର୍ବରୁ ଆଜିର ପାଠ ଶେଷ କରେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।